ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମରେ ଅବସ୍ଥିତ ବାବା ଉନ ଉନଙ୍କ ସମାଧିପୀଠ। ବାବା ଉନ ଉନ ହେଉଛନ୍ତି ଦକ୍ଷିଣ ଭାରତୀୟ ବାବା। ସେ ବହୁ ବର୍ଷ ଧରି ରାମକୃଷ୍ଣ ଗ୍ରାମରେ ଥିବା ଏକ ମଶାଣିରେ ବସବାସ କରୁଥିଲେ। ସେହି ମଶାଣିରେ ମଧ୍ୟ ବାବାଙ୍କୁ ସମାଧି ଦିଆଯାଇଛି। ଯିଏ ଯାହା ମାନସିକ କରନ୍ତି, ତାହା ପୂର୍ଣ୍ଣ ହେଲେ ବାବାଙ୍କ ପାଖରେ ବିଡ଼ି ଭୋଗ ଲଗାନ୍ତି। ପ୍ରତିଦିନ ରାମକୃଷ୍ଣପୁର ଗ୍ରାମର ପୂଜକ ବାବାଙ୍କ ଶୟନ ଅବସ୍ଥାରେ ଥିବା ପ୍ରତିମୂର୍ତ୍ତିକୁ ସେବା କରିବା ଓ ଆଳତି କରିବା ସହିତ ବିଡ଼ି ଭୋଗ ମଧ୍ୟ ଲଗାନ୍ତି। ବାବାଙ୍କ ଜନ୍ମ ଦିବସରେ ଏହି ପୀଠରେ ଦହି ଭାତ ହୋଇଥାଏ। ପ୍ରତିଦିନ ବହୁ ମାନସିକଧାରୀ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ବିଡ଼ି ଭୋଗ ଅର୍ପଣ କରିଥାନ୍ତି।
ଏହି ସମାଧି ପୀଠରେ ମୁଁ ପୂଜକ ନୁହେଁ, ପୂଜା କରୁଛି। ମୁଁ କିଛି ନୁହେଁ, ଏଠି ଆସି ମୁଣ୍ଡିଆ ମାରେ, ପୂଜା କରେ। ଏଠି ପ୍ରଥମ ହେଉଛି ତାଙ୍କର ଭୋଗ ହେଉଛି ମାନସିକ ଅର୍ଥରେ ଏଠି ବିଡ଼ି ଭୋଗ କରାଯାଏ। ଯାହାର ମନୋକାମନା ପୂର୍ଣ୍ଣ ହୁଏ, ସେ ଦହି ପଖାଳ ବି ପୂଜା କରନ୍ତି।
ହୁନୁନୁ ବାବାଙ୍କର ଗୋଟେ ବିଶେଷତ୍ୱ ହେଉଛି, ସେ ହେଉଛନ୍ତି ବିଡ଼ି ବାବା ଭାବରେ ପରିଚିତ। ସେ ବଞ୍ଚିଥିଲା ବେଳେ ବି ଯାହା ଯାହା ଗ୍ରହଣ କରୁଥିଲେ, ଚାଲିଗଲା ପରେ ସେଇ ବିଡ଼ି ଭୋଗ ଏଠି ଲାଗି କରାଯାଏ। ଯାହା ମୁଁ ଭାବୁଛି ବୋଧେ ଭାରତବର୍ଷରେ ନୁହେଁ, ପୃଥିବୀରେ ବିରଳ ଘଟଣା ଯେ ଜାଳିବାର ବା ଜଳେଇବାର ପ୍ରକ୍ରିୟା ଏଠି କରାଯାଏ। ବିଡ଼ିଟା ହେଉଛି ଗୋଟେ ପ୍ରତୀକ ଯେ ଗୋଟେ ଲୋକ, ଗୋଟେ ମଣିଷ, ଗୋଟେ ସାଧାରଣ ମଣିଷ ବିଡ଼ି ଭଳି ଜଳୁ, କାହା ଦେହରେ ବିଡ଼ି ନିଆଁ ଲଗାଏ ନାହିଁ, ନିଜେ ନିଜକୁ ଜାଳି ସଂସାର ଭିତରେ ପାଉଁଶ କରୁଥିବାର ପ୍ରତୀକ ହେଉଛି ବିଡ଼ି। ତେଣୁ ତାକୁ ପ୍ରତୀକ ଭାବରେ ପୂଜା କରାଯାଉଛି। ତମେ ପ୍ରତ୍ୟେକ ମଣିଷ ବିଡ଼ି ଭଳି ଜଳ, କାହାକୁ ଈର୍ଷାରେ ଜାଳ ନାହିଁ।
ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବରେ ବାବା ଉନ ଉନଙ୍କୁ ମାନିଥାନ୍ତି। କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁତ ଦୂର। ସ୍ଥାନୀୟ ବାସିନ୍ଦା ଓ ପୂଜକଙ୍କ କହିବା ଅନୁଯାୟୀ ବାବା ଉନ ଉନ ନିଜ ସାଧନାରେ ସିଦ୍ଧି ଅର୍ଜନ କରିଛନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।